ମୋ ନାଁ ଲକ୍ଷ୍ମୀଧର ସନ୍ତୋଷ ରାୟ, ମା ହୀରାନୀଳା ସଂଗ୍ରାମ ସମିତି ସାଧାରଣ ସମ୍ପାଦକ। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ମୁଖ୍ୟାଳୟରେ ମା ହୀରାନୀଳା +3 ଡିଗ୍ରୀ କଲେଜ ଅଛି। ସେଠାର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ କିଛି ଅଞ୍ଚଳ ଶିକ୍ଷିତ ବେକାର ଯୁବକଙ୍କୁ ନିଯୁକ୍ତି ଦେବା ଆଳରେ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ ଏବଂ ସେଠାରେ ଯେଉଁ ଗରିବ ନିରୀହ ଆଦିବାସୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ, ସେମାନଙ୍କ ଠାରୁ ଯେଉଁ ଅର୍ଥ ଫିଜ୍ ବାବଦରେ ଯେଉଁ ଅର୍ଥ ଆଦାୟ କରାଯାଉଥିଲା, ସେଠାର କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ। ଏସବୁ ବାବଦକୁ ନେଇ ମା ହୀରାନୀଳା ସଂଗ୍ରାମ ସମିତି ସ୍ୱର ଉତ୍ତୋଳନ କରୁଥିଲା। ଫଲ୍ସ ନିଯୁକ୍ତି ବାବଦରେ ସେ ଥରେ ଜେଲ୍ ଯାଇଥିଲେ। ଦ୍ୱିତୀୟତଃ, ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ କରିଥିବା ମାମଲାରେ ମଧ୍ୟ ଭିଜିଲାନ୍ସ ଦ୍ୱାରା ସେ ଥରେ ଜେଲ୍ ଯାଇଥିଲେ। ଇତିମଧ୍ୟରେ ଏକ ସ୍ପେଶାଲ ଅଡିଟ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଆମମାନଙ୍କର ଆନ୍ଦୋଳନ, ଆମମାନଙ୍କର ଅଭିଯୋଗ କ୍ରମେ ସେଠାରେ ସେ ଲଗଭଗ 1 କୋଟି 23 ଲକ୍ଷ ଟଙ୍କା ହେରଫେର କରିଥିବା ସ୍ପଷ୍ଟ କପି ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି।
ତାର କପି ଦିଆହେଇଛି କି?
ତଥାପି ଅପାରଗ ସରକାର, ଓଡ଼ିଶା ସରକାର ଉକ୍ତ ତତ୍କାଳୀନ କଲେଜ ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ବିରୁଦ୍ଧରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଲାଞ୍ଜିଗଡ଼ ଅଞ୍ଚଳବାସୀ ସଂଗ୍ରାମ ସମିତି ଆନ୍ଦୋଳନ କରିବ, ଯାହାକି ଓଡ଼ିଶା ସରକାର ସହ୍ୟ କରିପାରିବେ ନାହିଁ କି ଓଡ଼ିଶା ପୋଲିସ ତାହାକୁ ଦବାଇ ପାରିବ ନାହିଁ। ସେଥିପାଇଁ ଆଜି ଆମର ସାମ୍ବାଦିକ ସମ୍ମିଳନୀ। ମୁଁ ଆପଣମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ନିବେଦନ କରୁଛି, ଏହା ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଏ ବାବଦରେ ଆମେ ବାରମ୍ବାର ଓଡ଼ିଶା ସରକାର ପ୍ରଶାସନ ବିଭାଗକୁ ଜଣାଇଛୁ। ଆମମାନେ ବାରମ୍ବାର ଏଥିପ୍ରତି ନିଘା ନେଉଛୁ, ନହେଲେ ସରକାର ଏତିକି ଅଡ଼ିଟ୍, ସ୍ପେଶାଲ ଅଡ଼ିଟ୍ ହେଇନଥାନ୍ତା। ସ୍ପେଶାଲ ଅଡ଼ିଟ୍ ହେଇକି ସୁଦ୍ଧା ଆଜି ସରକାର ନିରବ ଦ୍ରଷ୍ଟା।
ତ ଆପଣ କ'ଣ ଭାବୁଛନ୍ତି କି ଏଟାକୁ ସରକାର ଘଣ୍ଟ ଘୋଡ଼ଉଛନ୍ତି ବୋଲି?
ହଁ, ନିଶ୍ଚିତ ଭାବରେ ସରକାର ଏହାକୁ ଘଣ୍ଟ ଘୋଡ଼ଉଛନ୍ତି, ଯେହେତୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଏହାର ଉଚିତ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଅଡିଟ୍ ରିପୋର୍ଟ, ଏହା ତ ଆମେ ପ୍ରସ୍ତୁତ କରୁନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଡିଟ୍ ଡିପାର୍ଟମେଣ୍ଟ ଏହାକୁ ତନ୍ନ ତନ୍ନ ନିରୀକ୍ଷଣ କଲା ପରେ ଶ୍ରୀ ସାହୁଙ୍କ ଉପରେ 1 କରୋଡ଼ 23 ଲାଖରୁ ଅଧିକ ଟଙ୍କା ମାନେ ଅନ୍ୟାୟ ଭାବରେ ଠୁଲ ହେଇଥିବା ନଜିରକୁ ଆସିଛି।
ଆପଣ କହିବା ଅନୁସାରେ ଯୋଉ ପ୍ରଭାବଶାଳୀ ବ୍ୟକ୍ତି କହିଲେ,
ସେ ଟଙ୍କାର ପ୍ରଭାବଶାଳୀ ବ୍ୟକ୍ତି।
ଟଙ୍କାରେ ସବୁ
ହଁ, ଯୋଉ ଟଙ୍କା କି ଆମମାନଙ୍କର ନିରୀହ ଗରିବ ଛାତ୍ରଛାତ୍ରୀ ମାନଙ୍କ ଠାରୁ ଫିଜ୍ ଆଦାୟ କରାଯାଇଛି, ସେହି ପଇସା, ଅନ୍ୟାୟ ପଇସା, ଯାହାକି 1 କରୋଡ଼ 23 ଲକ୍ଷ ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି।
ତ ୟା ବାବଦରେ ପୋଲିସରେ କେତେଟା ମକଦ୍ଦମା ହେଇଛି, କେସ୍ ହେଇଛି?
ପୋଲିସରେ ୟା ବାବଦରେ, ଯୋଉ ଫଲ୍ସ ଆପଏଣ୍ଟମେଣ୍ଟ ବାବଦରେ ଲାଞ୍ଜିଗଡ଼ ପୋଲିସରେ ଗୋଟେ ମାମଲା ରୁଜୁ ହେଇଥିଲା। ସେଠାରେ ସେ ଫଲ୍ସ ମାମଲାରେ ସେ ଜେଲ୍ ଯାଇଥିଲେ। ତାପରେ ଯୋଉ ଆମେ କହୁଛୁ ନିରୀହ ଗରିବ ଛାତ୍ରଛାତ୍ରୀଙ୍କର ଟଙ୍କା କଲେକ୍ସନ, ସେ ବାବଦରେ ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ ମାମଲାରେ ସେ ଭିଜିଲାନ୍ସ ଦ୍ୱାରା ମଧ୍ୟ ଜେଲ୍ ଯାଇଥିଲେ।
ନାଇଁ, କାହାର ବ୍ୟକ୍ତିଗତ କେସ୍ ହେଇଛି ନା ଆପଣଙ୍କର ସାମ୍ବାଦିକ ଆମର ହୀରାନୀଳା ସଂଗ୍ରାମ ସମିତି କରିଛି ତାଙ୍କ ବିରୁଦ୍ଧରେ?
ଇଏ ବ୍ୟକ୍ତିଗତ କେସ୍ ନୁହେଁ, ଇଏ ସମସ୍ତଙ୍କ ମାନେ ଅନୁଷ୍ଠାନ, କୌଣସି ବ୍ୟକ୍ତିଗତ ଲୋକଙ୍କର ନୁହେଁ।
ନାଇଁ, ଆମେ କହିବା
ସେ ବାବଦରେ ଅନେକ ବ୍ୟକ୍ତିଗତ କେସ୍ ଅଛି, ଯାହାକି ଭିଜିଲାନ୍ସ ପାଖରେ ସେମାନେ ଉପସ୍ଥାପନା କରିଥିଲେ।
ଭିଜିଲାନ୍ସ କୌଣସି ଆକ୍ସନ ନେଇନି?
ଜେଲ୍ ଯାଇଥିଲା ଭିଜିଲାନ୍ସ କେସ୍ରେ।
ସେ ରମେଶ ଚନ୍ଦ୍ର ସାହୁ ମଝିରେ ଆମର ଗାଁକୁ ଯାଇକିରି ରାତିରେ 10ଟା, 10:30, 11ଟା ସମୟରେ ଯାଇକିରି ସେ ଗାଁର ଗଉଁଟିଆ ସହିତ।
ଗାଁ ଗଅଁଟିଆକୁ କହିଲା, ତୁ ମୋର ବାଳ ଉଖାଳିଲୁ କି ଦୁଇଥର ନାଇଁ, ସେ ଯୋଉଟା କହିଛନ୍ତି ସେ ହିସାବରେ ସେମାନେ କହିଛନ୍ତି ଗାଁର ଗଅଁଟିଆ ସେ ଗୋଟେ ରଙ୍ଗ ମୋର କିଛି କରିପାରିବ ନାହିଁ ବୋଲିକରି ସେ ଗାଁ ଦାଣ୍ଡକୁ ଯାଇକିରି ସେ 11:30 ସମୟରେ ଯାଇକିରି ସେ ଆମମାନଙ୍କୁ, ଆମେ ବି ସେ ଜାଗାକୁ ଯାଇଥିଲୁ, ଆମକୁ ଡାକିଥିଲେ।
କାଟିଦିଅ, କାଟିଦିଅ।
ସେଦିନ ଦୀପାବଳି ଥିଲା। ଆମେ ଗାଁର ମୁଖିଆ ଘର ବୋଲିକିରି ଗଅଁଟିଆ ଘରକୁ ଗଲା ସାମ୍ନାରେ ଦେଖିଲୁ, ସେ ଗାଁ ଦାଣ୍ଡରେ ଥାଇକିରି ଆମକୁ ଯେତେବେଳେ ଦେଖିଲା, ସେ କହିଲା ଆମକୁ ବି କହିଛି, ଏ ଡମ୍ବ, ତୁ କ'ଣ କରିବୁ ରେ, ଏଠି ଆସିକିରି ଅଛୁ ବୋଲିକରି ମୋତେ ବି କହିଛି ସେ ସମୟରେ। ତେଣୁକରି ସେ କହିଲା, ତମକୁ ବାର ବାର ଏତେ କେସ୍ କଲା ମଧ୍ୟରେ ବି ତମେ କିଛି କରିପାରିନ, ତମେ କ'ଣ ଆମର କରିବ, ମୋର କିଛି କରିପାରିବ ନାହିଁ ବୋଲି ମା ମାନଙ୍କୁ ମଧ୍ୟ କୁଭାଷାରେ ଗାଲି ଗୁଲଜ କରିକିରି ତମ ଗାଁକୁ ବମ୍ ପକେଇ ଉଡ଼େଇ ଦେବି ବୋଲିକିରି ଧମକ ଦେଇଥିଲେ ସେ ଗଲା ରାତିରେ। ତେଣୁକରି ଆମେ ସମସ୍ତେ ଗାଁର ମା, ଭଉଣୀ, ଭାଇ, ଦାଦା ସମସ୍ତେ ଏକ ହେଇକିରି ଆମେ ଯାଇକିରି ଆମେ ଥାନା ଘେରାଉ କରିଥିଲୁ।
ଟିକେ ରଖ, ଟିକେ।
ତାପରେ ସେ କହିଥିଲେ, ଆଉ ମୋର କ'ଣ କରିବାର ଅଛି କର, ମୁଁ ତମମାନଙ୍କୁ ଗାଁର ତ ଗାଁର ତମ ବ୍ଲକ ସାରା ହେଲେ ବି ମୁଁ ଡରିବି ନାହିଁ, କୋଉ ପ୍ରଶାସନକୁ ଡରିବି ନାହିଁ, ସମସ୍ତଙ୍କୁ ମୁଁ ପଇସାରେ କିଣିକି ରଖିଛି, ମୋ ପକେଟରେ ରଖିଛି ବୋଲିକିରି ସେ କହି କହିକିରି ମଦ ପିଇ କରି ଗଲେ।
ଟିକେ। ତ ଯେତେବେଳେ ଇଏ ଧମକ ଦେଇଥିଲେ, ତ ୟା ନାଁରେ ଗୋଟେ କେସ୍ ରୁଜୁ ହେଇଛି?
ହଁ, କେସ୍ କରାଗଲା, ଦିଆହେଇଛି କେସ୍। ସେଇଦିନ ଯାଇକିରି ସକାଳେ ସମସ୍ତେ ଆମେ କେସ୍ ଦେଇଛୁ, ଗାଁର ସମସ୍ତେ ଯାଇକିରି କେସ୍ ଦିଆହେଇଛି।
ଏପର୍ଯ୍ୟନ୍ତ ପୋଲିସ କୌଣସି
ଏ ପର୍ଯ୍ୟନ୍ତ ପୋଲିସ ଯାଇଥିଲେ ଇନକ୍ୱାରି ପାଇଁ, ଆମେ ଇନକ୍ୱାରିରେ ଥିଲୁ, ଆମକୁ ବି ପଚାରିଥିଲେ। ଇନକ୍ୱାରିରେ ଆମକୁ ପଚାରିଲେ, ଆପଣ କ'ଣ କ'ଣ କହିଲେ? ତାପରେ ଆମେ କହିଲୁ ପୋଲିସକୁ, ନାଇଁ ଏମିତି ଏମିତି। ମୋତେ ତ ପଚାରିଲାକୁ ମୁଁ କହିଲି, ଏ ଡମ୍, ତୁ ଏଠି କ'ଣ କରୁଛୁ? ନାଇଁ ଆଜ୍ଞା, ଆମେ ଆସିଛୁ ଏଠିକି, ଆମେ ଆମର ଦୀପାବଳି ଅଛି, ଗାଁର ମୁଖିଆ, ଗାଁର ଗଅଁଟିଆ, ତାଙ୍କ ଗାଁ ଘରକୁ ଆମର ଆସିଥିଲୁ ଦୀପାବଳି ମାନବାକୁ ବୋଲି ଆମେ ସେ ସମୟରେ ଥିଲୁ।
କିଏ କହିଲା ଡମ୍ ବୋଲି?
ମୋତେ କହିଲା ରମେଶ ଚନ୍ଦ୍ର ସାହୁ।
କେସ୍ କରିଛନ୍ତି?
ହଁ, ମୁଁ କେସ୍ କରିଛି।
194 ବାଇ କେତେ ଦୁଇଟା କେସ୍ ବି ସେ ନେଇ ନ। ଆରେ ଶୁଣନୁ, ସେଟା ପାଠ କର।
ଆଜି ସଂଗ୍ରାମ ସମିତି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର କମିଟି ଆଜି ସାମ୍ବାଦିକ ସମସ୍ତ ବନ୍ଧୁଗଣକୁ ମୁଁ ସଂଗ୍ରାମ ସମିତି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ଏଇ ପ୍ରେସ୍ ମିଟ୍ କରିଥିବା ଉଦ୍ଦେଶ୍ୟ ହେଲା 1 କୋଟି 23 ଲକ୍ଷ ଟଙ୍କା ପୂର୍ବତନ ପ୍ରିନ୍ସିପାଲ ରମେଶ ଚନ୍ଦ୍ର ସାହୁ ହଡ଼ପ କରିଛନ୍ତି। ସେ ବାବଦକୁ ନେଇକରି ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ, ମିଡ଼ିଆ ଭାଇମାନଙ୍କୁ, ସରକାର ତ ଯାହା ସେ ଦେଇଛନ୍ 1 କୋଟି 23 ଲକ୍ଷ ଟଙ୍କା, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଆଜି ଏଇ ITDA block ଗରିବ ଅଞ୍ଚଳ ହରିଜନ, ଆଦିବାସୀ, ଗିରିଜନ ସମସ୍ତଙ୍କଠୁ ନିଯୁକ୍ତି ଦେବି ବୋଲିକରି ସେ ଯେଉଁ ପଇସା ନେଇକରି ଆତ୍ମସାତ କରିଛନ୍ତି, ତପସ୍ୱିନୀ ବାଉକ ସେ ଜଣେ ପିଅନ ଥିଲେ, ତାଙ୍କୁ ନିଯୁକ୍ତି ଦେଇକରି କ୍ଲର୍କ ମଧ୍ୟ କରିଥିଲେ, ଆଉ ଦୁଇ ଜଣ ମିଶିକରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ତାଙ୍କ ପ୍ରତି ସରକାରକୁ, ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଏ ଜିନିଷକୁ ପେପର, ଟିଭି ମାଧ୍ୟମରେ ସବୁ ଜାଗାରେ ଚର୍ଚ୍ଚା ହେବା ଦରକାର ଅଛି। ଏ ସରକାର କାହିଁକି ଘଣ୍ଟ ଘୋଡ଼େଇକି ରଖିଛନ୍ତି? ମୁଁ ତ ଆପଣମାନଙ୍କୁ ସବୁବେଳେ, ଆପଣମାନେ ସାମ୍ବାଦିକ ହେଉଛନ୍ ଚତୁର୍ଥତମ ମିଡ଼ିଆ ସେଲ୍, ଆପଣମାନେ ଯଦି ଏ କଥାକୁ ଘଣ୍ଟ ଘୋଡ଼େଇବାକୁ ସରକାରକୁ ଯଦି ଦେବେ, ଆମେ ଆଉ କାହାକୁ ଆମେ ବିଶ୍ୱାସ କରି କରି ଏ ଅଞ୍ଚଳର ଆଦିବାସୀ ହରିଜନ ଭାଇମାନେ ପଢ଼ିବାକୁ ଖାଇବାକୁ ପଇସା ନାହିଁ, ସେଇ ପଇସାକୁ କୋଟି କୋଟି ଟଙ୍କା ସେ ଠୁଳ କରି କରି ଆଜି ଦୁଇ ଜଣ ମିଶିକରି 1 କୋଟି 23 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ତାଙ୍କ ପ୍ରତି ଆକ୍ସନ ନିଆଯାଉ। ଆଉ ସମସ୍ତଙ୍କର ଘରେ ଘରେ ଜାଣବାର ଅଛି ଯେ ଇଏ ରମେଶ ଚନ୍ଦ୍ର ସାହୁ ଗୋଟେ ଦଲାଲ ଗିରି କରୁଥିଲେ ପ୍ରିନ୍ସିପାଲ ରହିକରି, ଆଉ ତାଙ୍କୁ ଗୋଟେ ସାହାଯ୍ୟକାରୀ ଜଣେ ମହିଳାକୁ ରଖିଥିଲେ ସାଙ୍ଗରେ, ସେ ତାଙ୍କର ସହଯୋଗ କରୁଥିଲେ, ଆଉ ମିଥ୍ୟା ତଥ୍ୟ ଦେଇକରି ଅଞ୍ଚଳବାସୀକୁ ଯେଉଁ ଭଳିଆ ଅପଦସ୍ଥ କରୁଥିଲେ, ପୋଲିସ ମାଧ୍ୟମରେ ହଉ, ଲୋକଙ୍କ ମାଧ୍ୟମରେ ହଉ, ସେ ଯେଉଁ ଗୋଟେ ଗୁମରା କରି ରଖିଛି, ତାଙ୍କ ସହଯୋଗୀ ଜଣେ ନାରୀକୁ ରଖିକରି ସେ ତାଙ୍କୁ ଯେଉଁ ଅସ୍ତ୍ର କରାଯାଉଛି, ସେ ନାରୀକୁ ଆଗକୁ କରି କରି ଯେଉଁ ନିରୀହ ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଯେଉଁ ଭଳିଆ ଅପପରି ଯେଉଁଟାକି ଆପଣମାନେ ଯେଉଁଟା ଆମକୁ ବେକାରୀ କଥା କହୁଛନ୍ତି ଲୋକଙ୍କୁ, ଭଦ୍ର ଲୋକମାନଙ୍କୁ। ସେ ଜିନିଷଟା ସେ ଆମକୁ ମୁର୍ଗା କରି ଆମକୁ ଯେଉଁ ଅସ୍ତ୍ର କରି ରଖିଛନ୍ତି, ତାକୁ କେମିତି ଆମର ଭଦ୍ର ଲୋକମାନଙ୍କ ସାମ୍ନାକୁ ଆସିବ ନାହିଁ, ସେଇଭଳିଆ ଜିନିଷ ଆପଣମାନେ ରିପୋର୍ଟରମାନଙ୍କୁ ମୁଁ ଅନୁରୋଧ କରୁଛି। ସବୁବେଳେ ସେ ଗୋଟେ ଲେଡ଼ିଜକୁ ନେଇକରି ଆମକୁ ଅସ୍ତ୍ର କରିଛି ଗାଁର ମୁଖିଆମାନଙ୍କୁ, ସେ ଜିନିଷଟା ନ ହଉ ଭାଇ। ଆମେ ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଦଉଛି।